ମୋର ଏବେ ମନେ ପଡ଼ିଲା ଆକୁ ସେଦୁଅ କହନ୍ତି ବୋଲି। ହଁ, ଏଇଟା ଭଲ ବାସ୍ନା ଆସିବ। ଏଇଟା ତ ମୋର ଫାଷ୍ଟ ଏକ୍ସପେରିମେଣ୍ଟ, ଯାହା ମୁଁ ୟୁଟ୍ୟୁବରୁ ଦେଖିକି କରୁଛି। କ'ଣ ଗୋଟେ ସିକ୍ରେଟ୍ ମିଶନ ବୋଧେ ଆଙ୍କର ଚାଲିଛି, କାହିଁକିନା 5ଟା ରାଉଣ୍ଡ ବୁଲି ଆସିଲେଣି, ଦୁଇଟା ସେମିତି ବସିଛନ୍ତି। କେଉଁଠି ଦେଖିବ, ଦେଖି ଦେଖି ସେ ଗୋଡ଼େଇ ଗୋଡ଼େଇ ମାରେ। ପୁଣି ନାଲି। ତମେ ସବୁବେଳେ ଯିବା ପୂର୍ବରୁ ଟିକେ ଏମିତି କୁସ୍ତି କସରତ, ସବୁବେଳେ ଏମିତି ଯିବା ପୂର୍ବରୁ ଯୁଆଡ଼େ ଏମିତି କୁସ୍ତି କସରତ, ସୁଟା ପିନ୍ଧିବ ବୋଲି।
କରିବନି କେମିତି ପୁଣି ଗୁଡ ଲୁକିଂ କେମିତି ଦେଖାଯିବ?
ଓହୋ, ମତେ ଲାଗେ ତ ମୋ ଠାରୁ ତମେ ଅଧିକା। ତାହେଲେ ମୁଁ ବାହାରିକି ରେଡ଼ି, ତମର ଏଇଠି ଟାଇମ୍ ଲାଗିଲା।
ରେଡି କଣ କହିଲି ତ ଜୋତାଟା।
ହଉ ଆସ, ମୁଁ ତଳେ ଅଛି। ଟାଇମ୍ ଆସି 7:30 ହେଲାଣି। ଜବରଦସ୍ତ ମୋତେ ଜ୍ୟାକେଟଟା ପିନ୍ଧେଇ ଦେଇଛନ୍ତି, ଶୀତ ଲାଗିବ, ଚାଲିଲେ ଗରମ ଲାଗୁଛି। ଗୋଟେ ଧୂଳି କରିଦେଇଛନ୍ତି ଆଉ ଉଡ଼ୁଛି, ଡଷ୍ଟ ହେଇଯିବ ପୁରା, ଚୁଟି ସବୁ ଅସନା ହେଇଯିବ। ବାଟ ଅଛି ତ ଏପଟେ? ସାଙ୍ଗମାନେ, ଆଜି ଆମେ ଏଇ ଗୋଟେ ଛୋଟ ପାର୍କକୁ ଯିବା। ଜେଜେବି କଲୋନୀରେ, ରସୁଲଗଡ଼ ଜେଜେବି କଲୋନୀ ଯିଏ ରହୁଥିବେ ଜାଣିଥିବେ। ମାନେ ଛୋଟ ପାର୍କଟା, କିନ୍ତୁ ଇକ୍ୱିପମେଣ୍ଟ ସବୁ ମାନେ ଭଲ ଅଛି, ଭେରାଇଟିର ଇକ୍ୱିପମେଣ୍ଟ ଅଛି। ବହୁତ ଲୋକ ବି ଏଠିକି ଆସନ୍ତି, ପିଲାମାନେ ବହୁତ ଆସନ୍ତି। କିନ୍ତୁ ଆଜି ଯେହେତୁ ଶନିବାର, ସବୁ ସ୍କୁଲ ପଳେଇଥିବେ, ଆଜି କମ୍ ପିଲା ଆସିଥିବେ। ତ ଟିକେ ଟିକେ ଅଧିକ ପଡ଼ିଲାଣି, ସେଥିପାଇଁ ସମସ୍ତେ ଖରାରେ ବସିବା ପାଇଁ ଭଲ ପାଉଛନ୍ତି। ଏ ତାଙ୍କର ପୋଷା କୁକୁର ମେବି। ଷଣ୍ଢଟାକୁ ଦେଖିକି ମାନେ ଗୋଟେ ଥର ମୁଁ ଆସିଥିଲି, ଫେରିକି ଯାଇଥିଲି, ସେ ପୁଣି ଆଜି ସେ ଠିଆ ହେଇଛି। ଆଉ ଷଣ୍ଢ ସହିତ ମୋର ସବୁ ବହୁତ ଖରାପ ସମ୍ପର୍କ। ସେ ଯେଉଁଠି ଦେଖିବ, ଦେଖି ଦେଖି ସେ ଗୋଡ଼େଇ ଗୋଡ଼େଇ ମାରେ। ପୁଣି ନାଲିଆଟା ପିନ୍ଧିଛି, ନାଲିଆ ଜ୍ୟାକେଟଟା, ମୁଁ ପଛକୁ ନ ବୁଲୁଛି। ଜାଣିଛନ୍ତି ମୋତେ ଷଣ୍ଢ ମାରିବ, ସେଇଥିପାଇଁ ଠିଆ ହେଲେ। ଆଉ କ'ଣ, ଷଣ୍ଢ ଆଜି ଶାନ୍ତ ମୁଣ୍ଡରେ ଅଛି। ଷଣ୍ଢଟା ଆଜି ଶାନ୍ତ ମୁଣ୍ଡରେ ଅଛି।
କଣ?
ଷଣ୍ଢଟା ଆଜି ଶାନ୍ତ ମୁଡରେ ଅଛି, ସେଥିପାଇଁ କିଛି କଲାନି। ସେଦିନ ତ ପୁରା ଟେନସନ୍ ଦେଇ ଦେଇଥିଲା ସେଦିନ। ହଁ, ପିଲା ଲୋକ ଅଛନ୍ତି କେତେ। ତାଙ୍କର ସ୍କୁଲ ନାହିଁ ନା କ'ଣ ଅଛି କେଜାଣି, ନା ସ୍କୁଲ ଯାଇନାହାନ୍ତି। କିଏ ଗୋଟେ ସେପଟେ ଉଡ଼ୁଥିଲା ବୋଲି, ଡଷ୍ଟ ଉଡ଼ୁଥିଲା ବୋଲି ବୁଲିକି ଆସିଲୁ। ଦେଖିଲା ବେଳକୁ ଏଇ ସାଇଡ଼ରେ ତ ଯିବାକୁ ପଡ଼ିବ। ଆଉ କ'ଣ, ପ୍ରବଳ ଜୋରେ ଡଷ୍ଟ ଉଠୁଛି, ମୋତେ ଥଣ୍ଡା ହେଇଯିବ। ସାଙ୍ଗମାନେ, ଏଇଟା ଛୋଟ ପାର୍କଟା ସିନା, କିନ୍ତୁ ମାନେ ସବୁବେଳେ ୟୁଜଫୁଲ୍ ଅଧିକ ହୁଏ। ମର୍ଣ୍ଣିଂ ଟାଇମ୍ରେ ଏଇନା 7:30 ପରେ ହେଲାଣି, ତଥାପି ଲୋକମାନେ ଅଛନ୍ତି। ଇଭିନିଂ ଟାଇମ୍ରେ ଦେଖିବ ପିଲାମାନେ ଆସି ଖେଳୁଥିବେ। ବହୁତ ଉପଯୋଗୀ କିନ୍ତୁ ଏଇଟା। କ'ଣ ଗୋଟେ ସିକ୍ରେଟ୍ ମିଶନ ବୋଧେ ଆଙ୍କର ଚାଲିଛି, କାହିଁକିନା 5ଟା ରାଉଣ୍ଡ ବୁଲି ଆସିଲେଣି, ଦୁଇଟା ସେମିତି ବସିଛନ୍ତି। କି ସରି, ମୁଁ ଡିଷ୍ଟର୍ବ କରିଦେଲି ବୋଧେ। ହେଲ୍ପ କରିବି କ'ଣ ତମ?
ବ୍ଲୁଟୁଥ।
ବ୍ଲୁଟୁଥ୍। ସେ ଜ୍ୟାକେଟଟା ତମେ ମୋତେ ଜବରଦସ୍ତ ଏଇଥିପାଇଁ ପିନ୍ଧେଇଥିଲ। ଗରମ ଲାଗିଲାଣି ପ୍ରବଳ ମୋତେ। ଆମେ ଯିବା, ଆମର ଆଉ ଦୁଇ ଚାରିଟା ରାଉଣ୍ଡ ବୁଲି ଦେଇ ଆସିବା। ଏଇଟା ଆମ ଦ୍ୱାରା ହେବନି। କାହିଁ ଥରେ ଦୁଇ ଥର କରିଦେବି, ଅଣ୍ଟା ପିଠି ଦରଜ ହେଇଯିବ, 3-4 ଦିନ ବନ୍ଦ। ଆଜି ପିଠା ନାଇଁ, ଖାଲି ପାଣିରେ ବି ହେଇପାରିବ। ତ ସାଙ୍ଗମାନେ, ମାନେ ପାର୍କକୁ ଆସିବା ହେଇଗଲାଣି 45 ମିନିଟ୍। ତ ଏବେ ଯିବା। କାଲି ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଛେନା ଆଣିଥିଲୁ ଆମେ, ଦହି ଛେନା। ଛେନାରୁ ଅଳ୍ପ ଟିକେ ରଖିଛି। ଏବେ ଗୋଟେ ନଡ଼ିଆଟେ ନେଇକି ଯିବୁ। ଆଜି ଆମର ମଣ୍ଡା ପିଠା ହେବ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ୟୁଟ୍ୟୁବ୍ ଦେଖିକି ଶିଖିଛି। ଏଇଟା ଆପ୍ଲାଏ କରିବା, କେମିତି କ'ଣ ହେଉଛି। ପିଠାରେ ମୋତେ କେବଳ ଚକୁଳି ପିଠାଟା ଆସେ, ସେଥିରେ କରିବା କ'ଣ ଅଛି, ଖାଲି ତ ଆଣ କରିକି ପିଠା ଭଳିଆ କରିବାର ଅଛି। କିନ୍ତୁ ଏମିତି ଟ୍ରାଡ଼ିସନାଲ୍ ପିଠା ମୁଁ କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନେଇବି। ପୂଜା ଦୋକାନକୁ ଆସିଛନ୍ତି ନଡ଼ିଆ ପାଇଁ। ଏ ନଡ଼ିଆ ନେଇକି ପିଠା କରିହେବ ତ? ଭଲ ଥିବ ତ? ପଚାରିଲ କେତେ କହୁଛନ୍ତି।
ନଡ଼ିଆ କେତେ ଲେଖା ଭାଇ? ବାବା, ନଡ଼ିଆ କେତେ?
ନଡ଼ିଆ 40-50। ମାନେ କ'ଣ ଛୋଟ ନଡ଼ିଆ ବଡ଼ ନଡ଼ିଆ ଅଛି ନା କ'ଣ ତା ଭିତରେ? ଆଁ, ଛୋଟ ନଡ଼ିଆ ବଡ଼ ନଡ଼ିଆ ଅଛି ତା ଭିତରେ? ଏତେ ଟଙ୍କା କଣ? ଆମ ଘର ଆଡ଼େ ନଡ଼ିଆ କେତେ?
40 ଅଛି, 50 ଅଛି।
ଏ ବଡ଼ ନଡ଼ିଆଟାକୁ କହୁଛି 60 ଟଙ୍କା। କ'ଣ 40 50, ପୁଣି 60 କୁଆଡ଼ୁ ହେଲା?
ଗୋଟେ ବଡ଼ଟା ଅଛି।
କଣ ଏଇଟା ପ୍ରଥମ ଥର ପାଇଁ ନଡ଼ିଆ କିଣୁଛି ଏତେ ଟଙ୍କା।
ନଡ଼ିଆ ନାହିଁ।
ଅଛି ତ ତା ଭିତରେ ହଲେଇଲେ ପାଣି ଅଛି ତ। ହଉ ତାହେଲେ ସେଗୁଡ଼ା ଧରିକି ଚାଲ। ଦେଖାଅ ତ, କେତେ ଟଙ୍କା ନେଲା? 40 ଆଁ?
ଟଙ୍କା। 50 ଟଙ୍କା।
50 ଟଙ୍କା? ଆମ ଘରଟେ ନଡ଼ିଆ କେତେ ଫୋପଡ଼ା ଗଛଟା ମାଙ୍କଡ଼ ଖାଇଯାଉଛନ୍ତି। ମୁଁ ଭାବିଲି 20-25 ଟଙ୍କା ନବ ବୋଲି। ହଁ, ଯିବା।
ଆଉ ଯୁଗ ଅଛି।
ନଡ଼ିଆଟା ମୋତେ ଖାଲି ଫଟେଇକି ଦେଇଦିଅ, ଆଉ ତମର କିଛି ନାହିଁ, ମୁଁ କରିଦେବି ସବୁ। ଫଟେଇବ ନା କ'ଣ?
ନା, ଏଟା ଯୋଉ ଇଏ ଗୁଡ଼ା ପଡ଼ିବ ନା ନଡ଼ିଆ।
ଆଉ? ଏଇ ଘରେ କରୁଛ? ପାଣିଟା ମିଠା ଲାଗିବ ଟି?
ହୁଁ।
ମୁଁ ବ୍ରସ୍ କରୁଛି, ମୁଁ ପିଇ ଦଉଛି।
ହଉ। ମୋ ନଡ଼ିଆଟା ଯେ ଅସାଇଜରେ ଫାଟିଗଲା, ଆଉ ଚଳିବ।
ଚଳିବ, ଅସାଇଜରେ କଣ ଅଛି କିନ୍ତୁ ସେଥିରେ ଭଲ ହୁଏ। ଆଉ ଗୋଟେ ଯୋଉଟା ଥିଲା ଜମା ଭଲ ହୁଏନି। ଏଇ ଗୋଟେ ଲାଷ୍ଟ କାମ କରିଦିଅ, ଆଉ କିଛି ତମକୁ କହିବିନି। ତାକୁ କୋରେଇ ଦିଅ ଟିକେ। ଘରେ ଜାଣିଛ ନା ନାଇଁ, ଏତେ ଜୋରେ ଶୀତ ହଉଛି ଗାଁ ଗୁଡାକରେ, ମାନେ ବୋଉଙ୍କର ଆଉ ମିତୁଙ୍କର ଉଠିକି ବ୍ଲାଙ୍କେଟ ଭିତରେ ପୁଣି ପଶିଯାଇନ୍ତି ହେଲା। ସକାଳୁ ଉଠିକି ଲାଟ୍ରିନ୍ ଫାଟ୍ରିନ୍ ଯାଇକି ପୁଣି ପଶିଛନ୍ତି। ଇତାଲି ଆସିଲେ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ତାଙ୍କର ଏପର୍ଯ୍ୟନ୍ତ ଫୋନ୍ ପାଇନି। ବୋଉ ମତେ ଫୋନ୍ କରି କହୁଛି, ତମେ କେମିତି ମର୍ଣ୍ଣିଂ ୱାକ୍ କରୁଛ, ଗୋଡ଼ ହାତ ତମର କାମ ମାନେ ଇଏ ହେଇଯାଉନି, କୋଲାପ୍ସ ହେଇଯାଉନି, ଏଠି ଚାଲି ହଉନି, କିଛି କରି ହଉନି। ଗାଁରେ କିନ୍ତୁ ହଉଛି ଶୀତ ପ୍ରବଳ ହଉଛି।
ଭୁବନେଶ୍ୱରରେ ଟିକେ କମ ଶୀତ, ଗାଡି ଘୋଡ଼ା ଅଧିକ, କଂକ୍ରିଟ ଷ୍ଟ୍ରକ୍ଚର ଅଧିକ, ଗଛ ଫଛ ନାହିଁ। ଦୀପସଭା କାଲି ରାତିରେ କହୁଥିଲା, ଆଉ ମୁଁ ଆଇଲି ବାଳକାଟି ରୋଡରେ, ସେ ବାଳକାଟି ରୋଡରେ ଖାଲି ଗଛ ନୁହେଁ କି?
ହଁ ହଁ।
ବାଳକାଟି ରୋଡରେ ଆସିକି ଯାଇକି ଆଡୁ ଯାଇକି ଆଗ କମଳ ଭିତରେ ପଶି ଯାଇଛି।
ହଁ, ଶୀତ ପ୍ରବଳ ହଉଛି ବା। ଆମେ ଏଠି ପାଣି ମାପ ନେବା, ଯନ୍ତଣୀଟା କରିବା ନା, ମାନେ ଏଇ କପ୍ଟାରେ ଆମେ ମାପ କରିକି ନେବା ହେଲା। ତ ଏଇଥିରେ ମାନେ ଯଦି ଗୋଟେ କପ୍ ସୁଜି ତାହେଲେ 2 କପ୍ ପାଣି। ମୁଁ ଏଥିରେ 6 କପ୍ ନେବି ପାଣି, କାହିଁକିନା ମୁଁ ଏଥିରେ 3 କପ୍ ସୁଜି ଆଡ଼୍ କରିବି। 6 କପ୍ ପାଣି ଟିକେ ଫୁଟିଯାଉ, ଦେନ୍ ଆମେ ସେଥିରେ ସୁଜି ଆଡ଼୍ କରିବା। ଘିଅ ଏଠି ଗୋଟେ ଚାମଚ ପକାଇଦେବା, ଭଲ ବାସ୍ନା ଆସିବ। ଏଇଟା ତ ମୋର ଫାଷ୍ଟ ଏକ୍ସପେରିମେଣ୍ଟ, ଯାହା ମୁଁ ୟୁଟ୍ୟୁବରୁ ଦେଖିକି କରୁଛି। ଦେଖିବା କ'ଣ ହେଉଛି। ଟିକେ ପକାଇଦେବା ଏଇଠି। ଲୁଣ ପକାଇ ଦେଇଛି ଏଠି। ଏ ଚିନି ଆଉ ଯେଉଁ ଲୁଣ ପକେଇଛି, ଲୁଣ ତ ବେଶୀ ଟାଇମ୍ ଲାଗିବନି, ଚିନିଟା ଟିକେ ମେଲ୍ଟ ହେଇଯାଉ, ପାଣିଟା ଫୁଟିଗଲେ ଆମେ ସୁଜିଟାକୁ ପକାଇଦେବା। ଏବେ ସୁଜି ପକାଇବା ଏଥିରେ 3 ଚାମଚ। ଟିକେ ଆକୁ ଗୋଳେଇ ଦେଇ, କାହିଁକିନା ମୁଁ ଗୋଟେ ହାତରେ ମୋବାଇଲ ଆକୁ କରୁଛି ନା, ଏଇଟା ମାନେ ମିଣ୍ଡା ମିଣ୍ଡା ଟାଇପ୍ର ହେଇଯିବ। ଗୋଳେଇ ଦେବା, ଆଉ 2 ଚାମଚ ଏମିତି ପକାଇଦେବା। ଏଟାକୁ ଆକ୍ଚୁଆଲି ଗୋଟେ ହାତରେ ଢାଳିବାର ଅଛି, ଆଉ ଗୋଟେ ହାତରେ ଆକୁ ଏମିତି ଗୋଳେଇବାର ଅଛି। ଯେହେତୁ ମୋର ଦୁଇଟା ଯାକ ହାତ ୟୁଜ୍ ହେଇଯାଉଛି, ତ ସେଥିପାଇଁ ଆକୁ ଏମିତି କରିବା କଥା। ଫ୍ଲେମ୍କୁ ଏଠି ମୁଁ ସ୍ଲୋରେ ରଖିଛି କି ମିଡ଼ିୟମରେ ରଖିବା କଥା, କିନ୍ତୁ ଏଇଟା ମୋର ଏଇ ଯେଉଁ ସୁଜିଟା ହେଉଛି ବଡ଼ ଦାନା ବାଲା, ତ ମେ ବି ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଏଠି ଫ୍ଲେମ୍କୁ ପୁରା ସ୍ଲୋରେ ରଖିଛି। ଏବେ ଆକୁ ଏ ଯେଉଁ ପତଳା ପତଳା ଯେଉଁ ଦେଖାହେଉଛି, ସିଝିବା ପର୍ଯ୍ୟନ୍ତ ସ୍ଲୋରେ ଆକୁ ଏମିତି ରାନ୍ଧିବାର ଅଛି, ଯନ୍ତଣୀଟା ଭଲସେ ପ୍ରସ୍ତୁତ କରିବାର ଅଛି। ହାଲୁଆ ନୁହଁ ଇଏ, ତା ସେମିତି ହେଉଛି, ମୁଁ ଦେଖିକି କରୁଛି। ଦେଖାଯାଉଛି ହାଲୁଆ ଭଳିଆ, କିନ୍ତୁ ହାଲୁଆ ନୁହଁ।
ଲୁଣ ପକେଇଲ ନା ନାଇଁ?
ହଁ, ଲୁଣ, ଚିନି, ଘିଅ ଟିକେ ପକେଇଛି।
ପ୍ୟାଣ୍ଟଟା କୁଆଡ଼େ ଗଲା?
ସମୟ ପରେ ଏଇଟା କିଛି ଏମିତି ଫର୍ମକୁ ଆସିଗଲା, ମାନେ ମାତ୍ର 2 ମିନିଟ୍ ଭିତରେ। ତ ଏବେ ଦେଖିବା, ଚେକିଂ କରିବା ଆମର ହେଇଛି କି ନାହିଁ। ପାଣିରେ ଫାଷ୍ଟ ହାତଟା ଟିକେ ବୁଡ଼େଇଦେବା। ଏମିତି ଏମିତି କଲେ ହେଉଥିବ। ହଁ, ହେଉଛି, ଠିକ୍ ଠାକ୍ ଆସୁଛି। ତାମାନେ ଆମର ଯନ୍ତଣୀଟା ହଁ, ଘୋଡ଼େଇ ରଖିଦେବି।
ଘୋଡ଼େଇ ଦିଅ।
ଯନ୍ତଣୀଟା ପୁରା ଭଲସେ ହେଇଯାଇଛି। ଏବେ ଆକୁ କ'ଣ କରେ, ଫ୍ଲେମ୍ଟାକୁ ମୁଁ ବନ୍ଦ କରିଦେଇଛି, ଘୋଡ଼େଇକି ଆକୁ ରଖିଦେବି। ଇଏ ତା ଭିତରେ ଯାହା ଯଦି ବାକି କେଉଁଠି ସିଝିବାର ଥିବ ସିଝିଯିବ। ଆଉ ଆ ଭିତରେ ମୁଁ ହେବା ଭିତରେ ମୁଁ ଆମର ମସଲାଟା ପ୍ରିପେୟାର କରିଦେବା, ଯେଉଁ ପୁରଟା କଭର୍ କରିକି ସାଇଡ଼ରେ ରଖିଦେବା, ଦେନ୍ ପୁରଟା ବନେଇଦେବା। ସେ ଘିଅ ଆଉ କିଣା ଘିଅ ଭିତରେ ତଫାତ୍ ନାହିଁ। ତ କୋରେଇଛ ଯେ ତା ମାନେ ଇଏ ଗୁଡ଼ାକ ସେଲ୍ ଗୁଡ଼ାକ ବି କୋରେଇ ଦେଉଛି, ସେଟା ବାହାର କରିଦେଉଛି।
ନା, ସେ ଥାଉ, ସେ ବଢିଆ ଲାଗିବ ପୁରରେ ପଇଲେ।
ନାଇଁ, ଏବେ ଦେଖୁନ, ତାର ନଡ଼ିଆ ଲାଗିଥିଲେ ଭଲ ଲାଗିଥାନ୍ତା। ଏବେ କିଛି ନାହିଁ, ପୁରା ପତଳା ପତଳା, ଏଟା ଖୋବି କେଜି ହେଇଯିବ ଖାଲି, ଭଲ ଲାଗିବନି, କଳା କଳା ଦେଖାଯାଉଛି। କାଢି ଦଉଛି, ଅଳ୍ପ ତ ଆଉ।
ଚିନି କେତେ ପଡିବ?
ପକେଇ କରିବି ଆଉ।
ହୁଁ, ଆଉ ତମ ନାଲି ଡବା ତେମେ ସବୁ ଯାକ ଗୁଜୁରାତି ତମେ ଖାଇଛ।
ମତେ ଗୁଜୁରାତି ଏବେ ଖାଲି ଖାଇବା ପାଇଁ ବହୁତ କ୍ରେଭିଙ୍ଗସ୍ ହେଉଛି। ଏଇଟା ଫୋପାଡ଼ି ଦେବା। ପିଠାରେ ଯେଉଁ ମସଲା ହେବ, ଯେଉଁ ପୁରରେ ଦିଆହେବ, ତା ପାଇଁ ମୁଁ ନେଇଛି ଅଦା ଖଣ୍ଡେ, ଆଉ ଏଠି ନେଇଛି ପାନ ମହୁରି ନେଇଛି, ଗୁଜୁରାତି ତିନିଟା, ଆଉ କିଛି ଲବଙ୍ଗ ନେଇଛି। ତାକୁ ଭଲସେ ସେଥିରେ ଗୁଣ୍ଡ କରିବାର ଅଛି। ତାକୁ ତଳେ ପକେଇ ଭଲସେ ଛେଚିଦେବା। ପୁର ପ୍ରସ୍ତୁତି ପାଇଁ ଗୋଟେ କଢ଼େଇରେ କ'ଣ କରିବା ନା, ଏଠି ନଡ଼ିଆ ନେଇଯାଏ, କିଛି ତେଲ ଫେଲ ପକାଇବା ଦରକାର ନାହିଁ କି କିଛି ଘିଅ ଫିଅ ୟୁଜ୍ କରିବା ବି ଦରକାର ନାହିଁ। ନଡ଼ିଆ ପକେଇଦେଲି। ୟା ଭିତରେ ସେ ଛେନାଟା ରଖିଛ, ଇଏ ଆଉ ଥବ ଟିକେ ବରଫ ହେଇଯାଇଥିବ। ଆମର ଏ ଦହି ଛେନାଟା ଫ୍ରିଜରେ ରହିକି ଏମିତି କିଛି ହେଇଯାଇଛି। ଏବେ ଏଥିରେ ପକେଇଦେବା। ଛାଡ଼ୁନି ରେ, ଏଇଟା ଆଇସି ହେଇଯାଇଛି ପୁରା। ଏଥିରେ ପକେଇକି ୟାକୁ ବାର ବାର ଗୋଳେଇ ଚାଲିବା। ମୁଁ ଟିକେ ପକଉଛି ଏଥିରେ ଟିକେ ଚିନି ଅଧିକ ପକେଇବା, କାରଣ ପୁର ଟିକେ ମିଠା ରହିଲେ ଭଲ ଲାଗିବ। ଗୁଡ଼ ପକେଇଲେ ବି ହେଇଥାନ୍ତା। ଦେଖିବା, ଫାର୍ଷ୍ଟ ଟାଇମ୍ ବନଉଛି, ଦେଖିବା କେମିତି କ'ଣ ହେଉଛି, ତାପରେ ଭଲସେ ବନେଇବା। ଏଟାକୁ ଏମିତି କରି ଚାଲିବା।
ଗୁଣ୍ଡ ନା ଆଉ କରୁନି?
ଆଁ?
ହେଇଗଲା।
ହଁ, ସେତିକି ହବ ଗୁଣ୍ଡ। ବେଶୀ ପୋଡ଼ିଗଲେ ଭଲ ଲାଗିବନି। ମୋତେ ଲାଗୁଛି ନଡ଼ିଆଟା ଲାଗିଯାଇଛି କ'ଣ, ଏଥିରୁ ତ ପାଣି ବାହାରିବ।
ଟାଣ ହେଇଯାଇଛି ବରଫ।
ହଁ, ପୁରା ବରଫ ହେଇଯାଇଛି। କମେଇ ଦେଇଛି ଫ୍ଲେମ୍ଟା। ଯୋଉ ପାଣି ବାହାରିବ ନା, ମୁଁ ସେଥିପାଇଁ ପାଣି ଦଉନି, ନହେଲେ ବେଶୀ ଝୁରା ହେଇଗଲେ ଭଲ ଲାଗିବନି, ଶୁଖିଗଲେ।
ପାଣି ଏଇନେ ଛେନାରୁ ଯେତିକି ବାହାରିବ। ଛେନା ବରଫ ଅଛି, କମ ପାଣି ବାହାରିବ।
ହୁଁ ହୁଁ
ଆଗ ଛେନାଟା ମୋଲ୍ଡ କରିଦେବାର ଥିଲା।
ସେ ହେଇଯିବ, କିଛି ଅସୁବିଧା ନାହିଁ। ଏମିତି ଫର୍ମକୁ ଆସିଗଲାଣି ଆମର। ଏବେ ମସଲା ପକେଇଦେବା। ଚାଲ, ତମେ ଆଜି ଯିବନି କି?
ଆଜି ଛୁଟି ବା, ଥାର୍ଡ ସଟରଡେ।
ଓହୋ, ହେଲା ତ। ତମେ ଆଜି ଯିବନି କି?
ଆଜି ଅଫ୍ ଅଛି।
ଆଜି ସଟରଡେ ବା।
Second Saturday.
ନା, ମାନେ ମୁଁ ଏକୁଟିଆ କାମ କରିବି ତ?
ତମ ଅଫିସରେ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ଛୁଟି ଦଉନାହାନ୍ତି, କିଏ କଣ କରିବ?
ହଁ, ମୁଁ ଏତେ ତରତର ହେଇକି ଖାଲି ସକାଳୁ କରି ଚାଲିଛି। ମାଇଣ୍ଡ ସେଟ୍ କରିଥାନ୍ତି ଟିକେ ସ୍ଲୋ ସ୍ଲୋ, ସେଟା ବେଶୀ ଝୁରା ଟାଇପର ହବନି ଟିକେ।
ପାଣି ଜୋର ଦେଲେ ତ ପାଣି ବାହାରିବ ନା। ପାଣି କେତେ ବାହାରିଲା?
ହଁ, ତାହେଲେ କଣ ଲୁଣ ପଡେ କି? ଲୁଣ ପଡିବନି ନା? ନା ପକେଇ ନଥିଲେ ତ ସେ।
ନା।
କାଢି ଦିଅ, ପୁରା ଭାଜିଦେଲେ ଭଲ ଲାଗିବନି। ଏମିତି ଟିକେ ଟିକେ ଯଦି ପାଣି ରହିବ, ପିଠା ଭିତରଟା ପୁରା ଜୁସି ଟାଇପର ଲାଗିବ। ବନ୍ଦ କରିଦିଅ। ହଁ, ବନ୍ଦ। ମୁଁ ସେଇ ଯୋଉ ପିଠା ଯନ୍ତଣୀଟା ଯୋଉ କଣ ସେଟା କହିବି?
ଇଟଲି ଛାଞ୍ଚ।
ନାଇଁ, ସେଇଟାକୁ ବି କରିବାର ଅଛି ନା, ତାକୁ ଟିକେ ଜନ୍ତି।
Do କୋ do, ସେଟାକୁ do କହନ୍ତି।
ହଉ ତାହେଲେ, ମୋର ଏବେ ମନେ ପଡ଼ିଲା ଆକୁ ସେଦୁଅ କହନ୍ତି ବୋଲି। ହଁ, ଏଇଟାକୁ ଏବେ କ'ଣ କରିବା ନା, ଦେଖିବା କେମିତି ଅଛି। ହଁ, ଏଇଟା ଟିକେ ମାନେ ଏମିତି ଚକଟା ଚକଟି କରିବା, କିନ୍ତୁ ପୁରା ସଫ୍ଟ ହେଇଯିବ ହେଲା। ଆଉ ଏଠି ନଖ ଉଷୁମ ପାଣି ଆଣିଛି, ପାଣିଟା ଟିକେ ନଖ ଉଷୁମ ଅଛି। ଏଇଟାକୁ ଏଥିରେ ଟ୍ରାନ୍ସଫର୍ କରିଦେଇକି ତାକୁ ପୁରା ଚକଟିବାର ଅଛି। ଦେଖନ୍ତୁ, ଏଇଟାକୁ ମୁଁ ବାହାର କରିଦେଇଛି। ଏବେ ବେଶୀ ପାଣି ନେଇ ଅଳ୍ପ ଟିକେ ପାଣି ହାତ ହେଇକି ଆକୁ ଏମିତି ଚକଟିକି ଗୋଟେ ଭଲ ସ୍ମୁଥ୍ ସେଦୁଅ ଯେଉଁଟା, ସେଇଟା ପ୍ରିପେୟାର କରିବାର ଅଛି। ତ ଆମର ଏଠି ପୁରା ରେଡ଼ି ହେଇଯାଇଛି ହେଲା। ଏଇଟା ତ ମୋର ପ୍ରଥମ ଥର, ମୁଁ ଜାଣିନି ଏଇଟା ପାଣିଆ ହେଇଛି କି କ'ଣ ହେଇଛି କି ଠିକ୍ ଅଛି କ'ଣ ହେଇଛି, ମୁଁ ଜାଣିନି ଏଇଟା କ'ଣ ହେଇଛି ହେଲା। ଦେଖିବା। ତ ଏବେ ଟିକେ ପାଣି ହାତ କରିକି ହାତରେ ଟିକେ ଗୋଳାଟା ବନେଇବା, ଆଉ ଟିକେ ବଡ଼ କରି ନେବା। ଟିକେ କରିଦେଇକି ତାକୁ ଯେଉଁ ତାଟିଆ ଭଳିଆ ଗୋଟେ ସେପ୍ ଦେବା। ଏଇଟା କରିବାକୁ ମୋତେ ଭାରି ଭଲ ଲାଗେ।
ଖେଳିଲା ଭଳିଆ ଲାଗୁଥିବ।
ହଁ, ନରମ ନରମ ଲାଗୁଛି ତ। ୟା ପରେ ୟା ଭିତରେ ପୁରଟା ଦିଆ। ପୁରଟା ବି ବେଶୀ ଗରମ ନାହିଁ, ଥଣ୍ଡା ହେଇଗଲାଣି ନା। ପୁରଟା ଥଣ୍ଡା ହେଇଯାଉ ଆଉ ଟିକେ, ମୋତେ ଲାଗୁଛି ଗରମ ଅଛି ବୋଧେ।
ଆଉ ଏତେ ଗରମ ଅଛି।
ପୁରଟା ଏବେ ଟିକେ ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା ନା, ଭିତରେ ପୁରଟା ଦେଇଦେବା। ପୁରଟା ଟିକେ ଅଧିକ ଦେଲେ ଭଲ ଲାଗିବ।
ଏତିକି ହେଇଥାଉ, ନହେଲେ ଫାଟିଯିବ। ଏବାକୁ ଏମିତି ଗୋଲ ଗୋଲ କରିଦେଇକି ଆଉ ଉପର ଯେଉଁ ଏକ୍ସଟ୍ରା ଗୁଡ଼ାକ ବାହାର କରିଦେବା।
ମାନେ ଏଇଟା ଦେଶୀ ମୋମୋ ଆଉ।
ଏଇନା ଗୋଟେ ସେପ୍ କରିଦେବା ଆଉ। ଯେହେତୁ ମୋର ପ୍ରଥମ ଥର, ଟିକେ ସେପ୍ରେ ଯିବାନି ଆଉ।
ସେଠି ଗୋଲ କରିଦିଅ।
ହଁ, ବେଶୀ ମୋଟା କଲେ ବି ଆଣଟା ଏତେ ବାଗ ଲାଗିବନି ନା। ଗୋଟେ କରି ହଁ, ଏଇଟା ସବୁ ଫାଷ୍ଟଟା ଚଳିବନି?
ଏଠି ଗୋଟେ ଥୋଇଛ। ଥୋଉନ।
ଚଳିବ ତ?
ହଁ।
ଟିକେ ଅଧିକ ନେବା ସେଦୁଆଟା।
ସବୁଠୁ ଇଜିଏଷ୍ଟ ପିଠା ଏଇଗୋଟା।
ହଁ, ମୁଁ କରିନଥିଲି ନା, ମୁଁ ଜାଣିନଥିଲି ତାକୁ।
ଯାହା ପୁରଟା ବଢିଆ ହେଇଛି।
ହଁ, ବାସ୍ନା ହେଉଛି ବା। ତାକୁ ଏମିତି କରିଦେବା, ଏକ୍ସଟ୍ରା ଯେଉଁତକ ବାହାରିଲା ତାକୁ ବାହାର କରିଦେବା। ଧୀରେ ଧୀରେ ମୋର ପଲିସି ହେଉଛି ନା ନାଇଁ? ଫାଷ୍ଟ ପିଠା ଯେମିତି ହେଇଥିଲା, ସେକେଣ୍ଡ ପିଠା ତାଠୁ ସୁନ୍ଦର। ଏଇଟା 5 ନମ୍ବର। ତାକୁ ବାସ୍ ଏମିତି ଗୋଲ କରିବାର ଅଛି, କଭର କରିବାର ଅଛି ଆଉ।
ହୁଁ, ବାସ୍।
ଏଇଟା ସୁନ୍ଦର ଦେଖା ହେଲାନି?
ହୁଁ।
ହଁ, ଏଇଟା ଦେଖ, ସୁନ୍ଦର ଲାଗୁଛି ନା ନାଇଁ ପିଠାଟା?
ହୁଁ, ଫାଇନାଲି କମ୍ପ୍ଲିଟ ହେଇଯାଇଛି। ଆମର ପିଠା।
କେତେଟା ହେଇଛି କହିଲ? 6ଟା, 9ଟା, 13ଟା ହେଇଛି ଯେ ଏତକ ବଳି ଯାକୁ କ'ଣ କରିବି?
ସେଇ ପୁର ତକ ଯାଇକି ଛୋଟିଆ ଛୋଟିଆ ଛୋଟିଆଟେ କରିଦିଅ।
ଛୋଟିଆଟେ କରିଦେବି?
ହଁ।
ଏ ସବୁଥିରେ କୋଉଥିରେ ଆଡଜଷ୍ଟ ହେଇପାରିଲାନି, ଏତିକି ବଳିଲା।
ହଉ ହଉ।
ଏତିକି ତ ଏଇଥିରେ କ'ଣ କରିଦେଇଛୁ ଗୋଟେ ଆଉ।
ହଁ।
ଇଟିଲି ଛାଞ୍ଚରେ ଟିକେ ପାଣି ଦେଇକି ମୁଁ ବସେଇ ଦେଇଛି। ପାଣି ତା ଭିତରେ ଫୁଟିଲାଣି। ଏବେ ପିଠା ଗୁଡ଼ା ସବୁ ଏଥିରେ ରଖିଦେବା। ଅଳ୍ପ ଟିକେ ତେଲ ଦେଇଦେବା ଏଥିରେ। ଅଧିକ ହେଇଗଲା ରେ। ଏମିତି ସବୁବେଳେ ସ୍ପ୍ରେଡ଼ କରିଦେବା ଯେମିତି ଲାଗିବନି। ଦୁଇଟାରେ କରିଦେଇଛି, ଯେତିକି ଅଛି ମୋର ଦୁଇଟା ଛାଞ୍ଚ ହେଇଯିବ। ପାଣିଟା ଆମର ପୁରା ଫୁଟିକି ରେଡ଼ି। ଏଟା ତଳଟା, ଏଟା ବଡ଼ଟା। ହଁ, ଏବେ ଆ ଭିତରେ ପିଠା ଗୁଡ଼ା ରଖିଦେବା। ଏଇଟା ଭିତରେ ଲାଗିବନି ତ ଦେଲା ବେଳକୁ? ଦେଖିବା। ନା ନା, ଲାଗିବନି। ଗୋଟେ ଦେଖିବେ, ଏଇ ଯେଉଁ କଣାକୁ, ଏଇ କଣାଟା ରଖିବେ ହେଲା। ଗୋଟେ ଥର ମୁଁ ସେ ଭୁଲ କରିଥିଲି, କଣାକୁ ରଖିନଥିଲି, ସବୁ ଏଥିରୁ ପାଣି ଗଳି ସେ ସବୁ ଲାଗି ହେଇଯାଇଥିଲା। ଲାଗୁଛି କି ତଳେ? ନାଇଁ। ଲାଷ୍ଟକୁ ଏଇ ଛୋଟଟା ଦୁଇଟା ପୁରା ସଫିସିଏଣ୍ଟ ହେଇଗଲା। ଏବେ ଆକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ହେଇଗଲାଣି ଏଠି 10 ମିନିଟ୍। ମୁଁ ଗ୍ୟାସଟାକୁ ଅଫ୍ କରିଦେଉଛି। ଦେଖିବା ଭିତରେ କଣ୍ଡିସନ୍ କ'ଣ। ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା, ୟା ପରଠୁ କ'ଣ ଦେଖିବା। ଏ ଫୁଲି ଯାଇଛି, ଟିକେ ଫୁଲିକି ପୁରା ବଡ଼ ବଡ଼ ହେଇଯାଇଛି। ଏବେକୁ ଛାଡ଼ିଦେବା, ସେ କିଛି ସମୟ ସେମିତି ଥଣ୍ଡା ହେଇଯିବ। ଏଥିରୁ ବାହାର କରିକି ଥଣ୍ଡା ହେବାକୁ ଛାଡ଼ିଦେବି। ବାହାରକୁ ବାହାର କରିଦେଇଛି। ଏବେ ଇଏ ଥଣ୍ଡା ହେଇଯାଉ, ଦେନ୍ ଆକୁ ବାହାର କରିବା। ଏଇଟା ଯେଉଁ ଆଉ ଉପରେ ଯେଉଁ ରହିଯାଇଥିଲା, ଏଇଟା ଫୁଲିଗଲା ପରେ ସେଇଟା ଟିକେ ଲାଗିଯାଇଛି ତଳେ। ମାନେ ମୋର ପୁରା ଲାଷ୍ଟଟା ପୁରା ଫାଷ୍ଟଟା ଛାଞ୍ଚଟା ଲଗେଇବାର ଥିଲା। ପିଠା ଗୁଡ଼ା ପ୍ରାୟ ସବୁ ଥଣ୍ଡା ହେଇଗଲାଣି। ଏବେ ଆକୁ କାଢ଼ିଦେବା। ସଫ୍ଟ ଅଛି ବହୁତ। ଦେଖିବା କେଉଁଠୁ କ'ଣ କହୁଛନ୍ତି, ତାଙ୍କୁ ଟେଷ୍ଟରେ କେମିତି ଲାଗୁଛି। ନିଅ, ଖାଇକି ଟେଷ୍ଟ କର, କେମିତି ଲାଗୁଛି କୁହ।
ପିଠା ଏକ୍ସଲେଣ୍ଟ।
ଭଲ ଲାଗୁଛି ତ? 10ରୁ କେତେ ଦବ?
ଫ୍ରିଜରେ ରହୁଛ, ଥଣ୍ଡା ହେଇଯିବ ଖାଇବା।
ଥଣ୍ଡା ହେଲେ ଆହୁରି ଭଲ ଲାଗିବ। ଭଲ ଲାଗୁଛି ତ? ସତ କଥା କୁହ, ମୋର ଫାଷ୍ଟ ଆଟେମ୍ପ୍ଟ।
ହୁଁ, ଭଲ ଅଛି।